ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ନୀତି କଥା ଉପରେ ଆଧାରିତ ଏହି ନୂତନ ଅଧ୍ୟାୟକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, କବୀରଙ୍କ ମହିମା ନିରୁଙ୍କ ପଡ଼ୋଶୀମାନଙ୍କ ଆଖିରେ ଏସବୁ ଯାଉନଥାଏ। ସେମାନେ ଚାହୁଁଥାନ୍ତି ଯେ କବୀରଙ୍କୁ ସୁନ୍ନତ କରି କେମିତି ମୁସଲମାନ ବନାଇବେ। ଯଦି ମୁସଲମାନ ନ ହୋଇପାରିବେ ତେବେ ତାଙ୍କୁ ନିରୁ ଘରୁ ବାହାର କରିଦେବେ। ଏହି ଚକ୍ରାନ୍ତରେ ପଡ଼ୋଶୀ ସବୁ ଏକଜୁଟ ହୋଇଥାନ୍ତି। ତାଙ୍କୁ ଜଣାଥିଲା ଯେ ଯଦି ଏଥର ନିରୁ ଘରକୁ ମାଂସ ଆଣେ ତେବେ କବୀର ନିଜେ ନିଜେ ତାଙ୍କ ଘରୁ ବାହାରିଯିବେ। ଏଣୁ ସେମାନେ ଚକ୍ରାନ୍ତ କରି ଏକ ଗାଈକୁ ତାଙ୍କ ଘର ପାଖରେ ମାରି ପ୍ରଚାର କରିଦେଲେ ଯେ କବୀରଙ୍କ ସୁନ୍ନତ ପାଇଁ ସମସ୍ତ ପଡ଼ୋଶୀ ମୁସଲମାନ ଭାଇମାନଙ୍କ ପାଇଁ ନିମା ଓ ନିରୁ ଭୋଜି ଦେଉଛନ୍ତି। ମାତ୍ର କିଶୋର କବୀର ଏସବୁ ଫନ୍ଦି ମନେ ମନେ ବୁଝିପାରିଲେ। ଯେତେବେଳେ କାଜି କବୀରଙ୍କୁ ଜବରଦସ୍ତ ଗୋଟେ ଗଛରେ ବାନ୍ଧି ସୁନ୍ନତ କରିବାକୁ ହୁକୁମ ଦେଲେ, ସେତେବେଳେ କବୀର କହିଲେ, ହେ କାଜି, ତୁମେ ଯାହାର ଦୁଗ୍ଧ ପିଉଛ, ଯାହାକୁ ମା ବୋଲି କହୁଛ, ତାକୁ କିପରି ହତ୍ୟା କରିବା ପାଇଁ ତା ବେକରେ ଛୁରୀ ଚଳାଉଛ? କେଉଁ ଧର୍ମ ଏପରି କରିବା ପାଇଁ କହିଛି? ତୁମର ଏ କର୍ମ ତୁମକୁ ନରକକୁ ନେଇଯିବ। ଏଥିପାଇଁ ଏ ନିରୀହ ଜୀବକୁ ମାରିବା ଛାଡ଼। ତୁମକୁ ନିଜେ ମୁସଲମାନ ଧର୍ମର ଧାରଣା ନାହିଁ, କିନ୍ତୁ ମୋତେ ଶିଖାଇବାକୁ ବାହାରିଛ। ଏହା କହି କବୀର ଉଠି ଛିଡ଼ା ହୋଇଗଲେ। ତାଙ୍କ ଶରୀରରେ ବନ୍ଧା ହୋଇଥିବା ଦଉଡ଼ି ସବୁ ଛିଣ୍ଡିଗଲା। ତାପରେ ସେ ଉକ୍ତ ମୃତ ଗାଈକୁ ହାତ ମାରି ପୁନର୍ଜୀବିତ କଲେ ଓ ସେଠାରୁ ଚାଲିଗଲେ। ନିରୁ ଓ ନିମା ତାଙ୍କୁ ବହୁତ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ଏହାର କିଛି ଦିନ ପରେ କବୀର ସ୍ୱଶରୀରରେ ନିରୁ ଓ ନିମାଙ୍କୁ ସହର ବାହାରେ ଏକ ଜାଗାରେ ଦେଖାଦେଲେ। କିଛି ଭକ୍ତ ଉକ୍ତ ସ୍ଥାନରେ ଏକ କୁଟୀର ନିର୍ମାଣ କରିଦେଲେ ଏବଂ କବୀର ସେଠାରେ ରହିବାକୁ ଲାଗିଲେ। ପଛେ ନିରୁ ଓ ନିମା ମଧ୍ୟ ଗାଁ ଛାଡ଼ି ସେଠାରେ ରହିଲେ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏହି ଭିଡ଼ିଓରେ ସନ୍ଥ କବୀର ଦାସଙ୍କର ଏକ ମୂଲ୍ୟବାନ ବାଣୀକୁ ଆମେମାନେ ଆଲୋଚନା ପୂର୍ବକ ଶ୍ରବଣ କରିବା, ଯାହା ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ତେବେ ଆସନ୍ତୁ ଶୁଣିବା ସନ୍ଥ କବୀର ଦାସଙ୍କର ସେହି ମୂଲ୍ୟବାନ ଦୋହାଟିକୁ। କହା କିଆ ହମ ଆଇ କେ କହା କରେଙ୍ଗେ ଯାଇ, ଇତିକେ ଭୟ ନୌତକେ ଚାଲେ ମୂଳ ଗୱାଇ। ସୁଧୀ ସଜ୍ଜନ ବୃନ୍ଦ, ବିଶ୍ୱାସ ଏହିକି ଯେ 84 ଲକ୍ଷ ଜନ୍ମ ପରେ ଆମକୁ ମନୁଷ୍ୟ ଜନ୍ମ ମିଳିଛି। ଏ ଜନ୍ମ ମିଳିଯିବା ଏତେ ସହଜ ନୁହେଁ। ବହୁ ପୁଣ୍ୟ ଫଳ ଓ ଭାଗ୍ୟ ବଳରୁ ଏ ମନୁଷ୍ୟ ଶରୀର ପ୍ରାପ୍ତି। ଅଳସ ବିଳାସ କୌତୁକ ପାଇଁ ମନୁଷ୍ୟ ଶରୀର ଆମକୁ ମିଳିନାହିଁ। ଯଦି ଆମେ ଆମର କର୍ମ ଓ ଧର୍ମର ରୀତିନୀତିରେ ଶରୀରକୁ ନିର୍ବହନ କରିବା ନାହିଁ, ପରଜନ୍ମକୁ ଆମକୁ ଆଉ ଏ ଶରୀର ମିଳିବ ନାହିଁ। ପରବର୍ତ୍ତୀ ଜନ୍ମ କୀଟ ପତଙ୍ଗ ପଶୁପକ୍ଷୀ ଶରୀର ନିଶ୍ଚିତ ରୂପରେ ମିଳିଯିବାର ଆଶଙ୍କା ବି ଅଛି। ସଂସାରକୁ ମନୁଷ୍ୟ ଶରୀର ଧାରଣ କରି ଧରାପୃଷ୍ଠକୁ ଆମେ ଆସିଯାଇଛେ ମାନେ ଖାଲି ଯେ ସୂତା କାଟିବାରେ ବ୍ୟସ୍ତ ରହିବା ତାହା ନୁହଁ। ଏ ଶରୀରରେ ଧର୍ମ ହେବା ଓ ପୁଣ୍ୟ ସଞ୍ଚୟ ତଥା ହରିନାମ ହିଁ ପ୍ରତିକ୍ଷଣରେ ଧାରଣ ପୂର୍ବକ ପ୍ରଭୁଙ୍କୁ ଖୋଜିବା, ଉପଲବ୍ଧି ପୂର୍ବକ ଈଶ୍ୱର ପ୍ରାପ୍ତି ହେବା ଏ ମନୁଷ୍ୟ ଜନ୍ମର ଲକ୍ଷ୍ୟ। ଏଣୁ ସନ୍ଥ କବୀର ଦାସ ଯଥାର୍ଥରେ କହିଛନ୍ତି, ସଂସାରକୁ ଆସି ଆମେ କ'ଣ କଲୁ, ଏଠାରୁ ଯିବା ପରେ କ'ଣ କରିବୁ? ନା ଏପଟର ନା ସେପଟର ହୋଇପାରିବୁ। ଯାହା ବି ପାଖରେ ମୂଳ ରୂପରେ ଥିଲା ତାକୁ ମଧ୍ୟ ହଜାଇ ଦେଲୁ। ଅର୍ଥାତ୍ ସଂସାରରେ ଉପଲବ୍ଧ ମୋହମାୟା ମଧ୍ୟରେ ନିଜର ହୋଇନପାରେ ଓ କୈବଲ୍ୟ ପଦ ମଧ୍ୟ ପ୍ରାପ୍ତ କରିପାରିବା ନାହିଁ। ଏହି ଜନ୍ମଟି ଭଗବାନଙ୍କ ସ୍ମରଣ ନିମିତ୍ତ ମିଳିଥିଲା, ତାହା ମଧ୍ୟ ବ୍ୟର୍ଥ ହୋଇ ଚାଲିଗଲା। ତେବେ ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର କବୀର ବାଣୀ। ଆଶା କରେ ଏହି ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଃ ପ୍ରତିଶ୍ରୁତି ସହ ସାକ୍ଷାତ ହେବ ଆଉ ଗୋଟିଏ ଉପାଦେୟ ସନ୍ଥ କବୀର ଦାସଙ୍କର ଅମୂଲ୍ୟ ବାଣୀ ସହିତ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।